ମଣିଷର ଭାବନାକୁ ପ୍ରେମ ବୋଲି ବୁଝାଯାଏ। ଏହା ସହ ବ୍ୟକ୍ତିଗତ ସ୍ନେହକୁ ମଧ୍ୟ ପ୍ରେମ କୁହାଯାଏ। ଦୁଇ ଜଣଙ୍କ ମଧ୍ୟରେ ପ୍ରଣୟ ପ୍ରେମର ଏକ ରୂପ ହୋଇଥାଏ। ଆଉ ପ୍ରେମ ସାର୍ବଜନୀନ ହୋଇଗଲେ ତାହାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଯାଏ। ଯେମିତି ଭାରତୀୟ ନାୟିକା ଓ ପାକିସ୍ତାନର ଏହି କ୍ରିକେଟରଙ୍କ ପ୍ରେମ କାହାଣୀ କାହାକୁ ଅଛପା ନାହିଁ। 70 ଦଶକର ଶେଷ ଆଡ଼କୁ ପାକିସ୍ତାନୀ କ୍ରିକେଟ ଟିମ୍ର ଅଧିନାୟକ ଇମ୍ରାନ ଖାନ ଓ ବଲିଉଡ ଅଭିନେତ୍ରୀ ଜିନତ ଅମନଙ୍କ ପ୍ରେମକୁ ନେଇ ସବୁଠି ଚର୍ଚ୍ଚା ହୋଇଥିଲା। ଅନେକ ଏହା ଶୁଣି ଆଶ୍ଚର୍ଯ୍ୟ ହୋଇଯାଇଥିଲେ ମଧ୍ୟ ଦୁହିଁଙ୍କ ପ୍ରେମ ସମ୍ପର୍କ ଅଧିକ ଦିନ ତିଷ୍ଠିଲା ନାହିଁ। ଏଇ କିଛି ବର୍ଷ ତଳେ ଜିନତଙ୍କୁ ଏକଥା ପଚରାଯାଇଥିଲା। ହେଲେ ସେ ଏହାକୁ ଏଡାଇ ଯାଇଥିବା ବେଳେ ଆମ ପିଲାମାନେ ବଡ଼ ହୋଇଗଲେଣି, ଏବେ ସେ କଥା ଆଲୋଚନା କରନ୍ତୁ ନାହିଁ ବୋଲି ଜିନତ କହିଥିଲେ। ପାକିସ୍ତାନୀ କ୍ରିକେଟ ଖେଳାଳି ସୋଏବ ଅଖତରଙ୍କ ପ୍ରେମଜାଲରେ ବଲିଉଡ ସୁନ୍ଦରୀ ସୋନାଲି ବେନ୍ଦ୍ରେ ପଡ଼ିଥିଲେ। ସେତେବେଳେ ସୋନାଲିଙ୍କ ପ୍ରତି ସୋଏବଙ୍କର ଅନୁରାଗ ରହିଥିଲା। ସୋନାଲିଙ୍କୁ ରାଜି କରାଇବାକୁ ସବୁକିଛି କରିପାରିବେ ବୋଲି ସେ କହିଥିଲେ। ସୋନାଲି ରାଜି ନହେଲେ ଶେଷରେ ଅପହରଣ କରିବାକୁ ପଛାଇବେ ନାହିଁ ବୋଲି ଏକ ସାକ୍ଷାତକାରରେ ସୋଏବ କହିଥିଲେ। କିନ୍ତୁ କିଛି ବର୍ଷ ପରେ ସୋନାଲିଙ୍କୁ ପ୍ରେମ କରିବା କଥାକୁ ସେ ଅସ୍ୱୀକାର କରିଥିଲେ। 2008 ମସିହାର ଏକ ଟିଭି ଶୋରେ ପାକିସ୍ତାନୀ କ୍ରିକେଟ ଖେଳାଳି ୱାସିମ ଆକ୍ରମ ଓ ବଲିଉଡ ଅଭିନେତ୍ରୀ ସୁସ୍ମିତା ସେନଙ୍କର ଭେଟ ହୋଇଥିଲା। ସେତେବେଳେ ୱାସିମ ଆକ୍ରମ ବିବାହିତ ଥିଲେ। କିନ୍ତୁ 2009 ମସିହାରେ ସ୍ତ୍ରୀଙ୍କ ମୃତ୍ୟୁ ପରେ ୱାସିମ ଓ ସୁସ୍ମିତା ବିବାହ କରିବେ ବୋଲି କଥା ଉଠିଥିଲା। ତେବେ ବାହାଘର କଥାକୁ ସୁସ୍ମିତା ଏଡ଼ାଇ ଯାଇଥିଲେ। ଆକ୍ରମ ମୋର ଭଲ ବନ୍ଧୁ ଓ ସବୁଦିନ ପାଇଁ ବନ୍ଧୁ ହୋଇ ରହିବେ ବୋଲି ସୁସ୍ମିତା କହିଥିଲେ। ବଲିଉଡ ନାୟିକା ଓ ପାକିସ୍ତାନୀ କ୍ରିକେଟ ଖେଳାଳିଙ୍କ ମଧ୍ୟରେ ପ୍ରେମ ସମ୍ପର୍କକୁ ନେଇ ଗଣମାଧ୍ୟମରେ ବିଭିନ୍ନ ସମୟରେ ଚର୍ଚ୍ଚା ହୋଇଛି। କିନ୍ତୁ ପରେ ସମ୍ପର୍କ ଆଗକୁ ବଢ଼ିବା ନେଇ କୌଣସି ଖବର ଆସିନାହିଁ।